ଶ୍ରମିକଙ୍କ ପାଇଁ ଖୁସି ଖବର, 12 ଟଙ୍କା ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଶ୍ରମ ଆୟୁକ୍ତଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। 345 ଟଙ୍କା ପାଇବେ ଅଣକୁଶଳୀ ଶ୍ରମିକ। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 385 ଟଙ୍କାକୁ ବୃଦ୍ଧି। କୁଶଳୀ ପାଇବେ 435 ଟଙ୍କା। ଗତ 1 ତାରିଖରୁ ହୋଇଛି ଲାଗୁ। ଇଓଡବ୍ଲ୍ୟୁ ଜାଲରେ SBI deputy manager. Phulbani branch deputy manager Ashutosh Acharya ଗିରଫ। ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଦେବା ନାଁରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ। ଜାଲ କାଗଜପତ୍ର ଜରିଆରେ 59 ଜଣଙ୍କୁ ଦେଇଥିଲେ ଋଣ। 2021ରୁ 2022 ମଧ୍ୟରେ ହୋଇଥିଲା କାରବାର। ଓଏଲ୍ଏକ୍ସ ସପିଂ ସାଇଟ୍ରେ ଠକେଇ। ଅଣ୍ଡର 19 କ୍ରିକେଟ ଟିମ୍ ଖେଳାଳି ଆଶିଷ ଜେନାଙ୍କୁ ବାନ୍ଧିଲା ସାଇବର ପୋଲିସ। ମୋବାଇଲ ଦୋକାନୀ ପରିଚୟ ଦେଇ ଲଗାଉଥିଲେ ଚୂନ। ମାମୁଘର ଭୁବନେଶ୍ୱର ଜାଗମରାରେ ରହି ଯାଜପୁରରୁ କରୁଥିଲେ operate. Electronics device, SIM, passbook ଜବତ। ବଦଳିଲା ସାଇ ମୀନାକ୍ଷୀର ଠିକଣା। କଟକରୁ ଜର୍ମାନୀ ଯିବ 10 ମାସର କୁନି ଝିଅ। ପୋଷ୍ୟ ଭାବେ ଗ୍ରହଣ କଲେ ଜର୍ମାନୀର ପ୍ରବାସୀ ତାମିଲ ଦମ୍ପତି। ଚୌଦ୍ୱାର ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିରେ ପାଳନ କରୁଥିଲେ ଆୟା। ପୋଷ୍ୟ ସନ୍ତାନ ଗ୍ରହଣ ସହ ରାଜ୍ୟର ଆତିଥ୍ୟକୁ ପ୍ରଶଂସା କଲେ ଦମ୍ପତି। ଦୂର ହେଲା ଜାଗା ମିଶନ ପାଇଁ ରେଡ୍ ଜୋନ୍ ସର୍ଭେ ଚିନ୍ତା। ଡ୍ରୋନ୍ ସର୍ଭେର ବିକଳ୍ପ ହେଲା ସାଟେଲାଇଟ୍ ମ୍ୟାପିଂ। ବିଏମ୍ସିକୁ ରାଜ୍ୟ ସରକାରଙ୍କ ଅନୁମତି। ଉପକୃତ ହେବେ 133 ବସ୍ତିର ବାସିନ୍ଦା। ଶେଷ ପର୍ଯ୍ୟାୟରେ ସର୍ଭେ କାର୍ଯ୍ୟ। ଭୁବନେଶ୍ୱରରେ 1 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇ ଦେବାକୁ ଲକ୍ଷ୍ୟ। ସ୍ୱଚ୍ଛତା ପାଇଁ ଆକ୍ସନ ମୋଡ୍ରେ ବିଏମ୍ସି। ପରିମଳ କ୍ଷେତ୍ରରେ ମାର୍ଗଦର୍ଶିକାକୁ ଖିଲାପ କଲେ କରାଯିବନି ବରଦାସ୍ତ। ରାଜଧାନୀର ସବୁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ପରିଦର୍ଶନ କଲା ଟିମ୍। ଓଦା ଓ ଶୁଖିଲା ଅଳିଆର ପୃଥକୀକରଣ ଓ ପରିଚାଳନାକୁ ଗୁରୁତ୍ୱ। ଖିଲାପ କଲେ 5000 ଟଙ୍କା ଜରିମାନା ସହ ଥାନାରେ ଦିଆଯିବ ଏତଲା। ଭିଜିଲାନ୍ସ ଜାଲରେ ଖଣ୍ଡଗିରି ଥାନା ଏସ୍ଆଇ। ଲାଞ୍ଚ ନେବା ବେଳେ ଏସ୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ଧରିଲା ଭିଜିଲାନ୍ସ। ମାମଲା ରଫାଦଫା ପାଇଁ 50,000 ଟଙ୍କା ନେଉଥିଲେ ଲାଞ୍ଚ। ନାକା ଗେଟ୍ ନିକଟରେ ଧରିଲା ଟିମ୍। 500 ଟଙ୍କିଆ ବଣ୍ଡଲ ଜବତ। ଭୁବନେଶ୍ୱର ଘର ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ। ହାଇଦ୍ରାବାଦରୁ ଟାଣି ଆଣିଲା ସାହି ଜାତର ମୋହ। ଯାତ୍ରାରେ ଗରୁଡ଼ ବେଶ ଧରି ନିଜ କଳା ପ୍ରଦର୍ଶନ କଲେ ସଫ୍ଟୱେୟାର ଇଞ୍ଜିନିୟର। ଯାତରେ ସାମିଲ ହୋଇ ଉଦାହରଣ ସାଜିଲେ ଭାନୁପ୍ରସାଦ। ପୁରୀ କୁଣ୍ଢେଇବେଣ୍ଟ ସାହିରେ ପାରମ୍ପରିକ ରାମଲୀଳା। ସାହି ପରିକ୍ରମା କଲେ ରାବଣ, ହନୁମାନ ଏବଂ ନାଗାମେଢ଼।